ବାପା ଫଳ ଦୋକାନୀ, ହେଲେ ଝିଅର ପ୍ରତିଭା ସମସ୍ତଙ୍କୁ ଚକିତ କରିଛି। ଆଜି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ, ଯେଉଁଥିରେ ଏ-1 ଗ୍ରେଡରେ ପାସ୍ କରିଛନ୍ତି ଝାରସୁଗୁଡ଼ା ବେଲପାହାଡ଼ର ରୂପା ସା। ରୂପାଙ୍କ ବାପା ପୁରନ୍ଦା ସା ଜଣେ ଫଳ ଦୋକାନୀ, ମା ସାଧାରଣ ଗୃହିଣୀ। ଅଭାବ ଅନଟନ ଭିତରେ ଚାଲେ ପରିବାର। ହେଲେ ଚଳିତ ପରୀକ୍ଷା ପାଇଁ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରନ୍ତି ରୂପା। ତାଙ୍କର ପାଠ ପ୍ରତି ଆଗ୍ରହ ଦେଖି ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ସହଯୋଗ କରିଛନ୍ତି। ରୂପାନ୍ତରଣ ପରେ ବିଦ୍ୟାଳୟରେ ଥିବା ଇ ପାଠାଗାରରୁ ସେ ଅନେକ ତଥ୍ୟ ଗ୍ରହଣ କରିବା ସହିତ ବିଷୟକୁ ନେଇଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର କରିପାରନ୍ତି। ତେବେ ବିଜ୍ଞାନ ପ୍ରୟୋଗଶାଳା, ସ୍ମାର୍ଟ ଶ୍ରେଣୀଗୃହ ମଧ୍ୟ ତାଙ୍କୁ ଅନେକ ସହଯୋଗ କରିଛି। ଆଜି ଗିରିଧାରୀ ଉଚ୍ଚ ବିଦ୍ୟାଳୟ ତାଙ୍କ ପାଇଁ ଗର୍ବିତ ହୋଇଛି। ଆଗକୁ ଯୁକ୍ତ 2 ବିଜ୍ଞାନ ପଢ଼ିବା ସହିତ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଲୋକମାନଙ୍କ ସେବା କରିବା ପାଇଁ ଆଶା ରଖିଛନ୍ତି। ତାଙ୍କର ଏହି ସଫଳତା ପରେ ସବୁଠୁ ତାଙ୍କୁ ଶୁଭେଚ୍ଛା ଛୁଟୁଛି।
ବହୁତ ଭଲ ଲାଗୁଛି ଏ-1 ଗ୍ରେଡ୍ ପାଇ। ବହୁତ ପରିଶ୍ରମ କରିଛି, 10 ଘଣ୍ଟା ପାଠ ପଢ଼ିଛି, 4 ଘଣ୍ଟା ସେଲ୍ଫ ଷ୍ଟଡି ଆଉ ବାକି 4 ଘଣ୍ଟା ଥି ସବୁ ସ୍କୁଲ ହୋମୱାର୍କ ସବୁ କରୁଥିଲି ଆଉ ସେଟ୍ କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରୁଥିଲି। ସ୍କୁଲ ଆଡ଼ୁ ବି ବହୁତ ସପୋର୍ଟ ଥିଲା, ଗାଇଡ଼ ବହୁତ କରୁଥିଲା ଆଉ ଘରୁ ବି ବହୁତ ଗାଇଡ଼ କରୁଥିଲେ। ସେଥିପାଇଁ ମୁଁ ଆଜି ଏ-1 ଗ୍ରେଡ଼୍ଟେ ଆଣିଛି। କଲେଜ ଫାଷ୍ଟ ପଢ଼ିକରି ଆଇଏଏସ୍ ଅଫିସର ବନିବାକୁ ଚାହୁଁଛି।
ମୋ ଝିଅ ବହୁତ ପରିଶ୍ରମ କଲା। ଆମେ ଯେତିକି ଗାଇଡ଼ କଲୁ, ତାର କଥା ରଖିଲା। ପଢ଼ବା ଲାଗି ତାର ବହୁତ ଧ୍ୟାନ ଥିଲା, ପଢ଼ିଲା, ଭଲ ମାର୍କ ଆଣିଲା। ଆମକୁ ବହୁତ ଖୁସି ଅଛି। ଆମର ତ ଇଚ୍ଛା ଅଛି କି ଆମ ଝିଅ ବଡ଼ ଅଫିସର ବନୁ, ଆଇଏଏସ୍ ବନୁ।
बहुत खुश लग रहे हैं। मेरा ଝିଅ बड़ा ऑफिसर बनना चाहते हैं, आगे के बढ़ने चाहते हैं। हाँ, माँ मन के बहुत खुशी हैं, बहुत परिश्रम कर रहे हैं।